Top 10 niche YouTube channel idea. No one is doing this in India yet. ଯଦି ତୁମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବାକୁ ଚାହୁଁଛନ୍ତି, then here is a big opportunity for you. ଯେଉଁ ଚ୍ୟାନେଲ୍ ଆଇଡ଼ିଆ ମୁଁ ଏଇ ଭିଡ଼ିଓରେ କହିଛି, ଏପର୍ଯ୍ୟନ୍ତ କେହି ବି ଏହି ନିଚ୍ରେ ଚ୍ୟାନେଲ୍ ବନେଇ ନାହାନ୍ତି, ସ୍ପେଶିଆଲି ଇନ୍ ଇଣ୍ଡିଆରେ, ଆମ ଭାରତରେ ଏପର୍ଯ୍ୟନ୍ତ ବନେଇ ନାହାନ୍ତି। So make sure watch this video till the end. ଚାଲନ୍ତୁ, let's look at them one by one. Idea number 1, simple living. This emphasizes the overall focus on living with less and prioritize experiences over possession. ଆଜିକା ଡେଟ୍ରେ ଇଣ୍ଡିଆରେ କେହି ମଧ୍ୟ ସିମ୍ପଲ୍ ଲିଭିଂ ଲାଇଫ୍ କଣ୍ଟେଣ୍ଟ ବନଉନାହାନ୍ତି। ଯେତେ ସବୁ ବି ବ୍ଲଗର୍ସ ମାନେ ଅଛନ୍ତି, ସମସ୍ତେ ତାଙ୍କ ଫେମ୍, ପଇସା ସବୁ ଦେଖେଇଥାନ୍ତି। ଯଦି ତୁମେ simple living lifestyle content represent କରୁଛନ୍ତି, ତେବେ ହାଇ ଚାନ୍ସ ଲୋକ ତୁମ କଣ୍ଟେଣ୍ଟ ଦେଖିବେ। ଏହାର ଗୋଟିଏ ଭଲ ଏକ୍ଜାମ୍ପଲ୍ ଦେଖନ୍ତୁ। ମ୍ୟାଥ୍ ଡାବେଲ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ବୋଲିକି ଅଛି, ୟୁନାଇଟେଡ୍ ଷ୍ଟେଟ୍ର ଲୋକ। କେମିତି ସେ ସିମ୍ପଲ୍ ଲିଭିଂ ଲାଇଫଷ୍ଟାଇଲ୍ କଣ୍ଟେଣ୍ଟ ବନେଇଥାଏ ଦେଖନ୍ତୁ। 3 ମିଲିୟନ୍ ସବସ୍କ୍ରାଇବର ତା ଚ୍ୟାନେଲରେ। ଭାବନ୍ତୁ, ଲୋକ ଦେଖିବାକୁ କେତେ ପସନ୍ଦ କରୁଛନ୍ତି ସିମ୍ପଲ୍ ଲାଇଫଷ୍ଟାଇଲକୁ। ଆଣ୍ଡ ଏହି ଭିଡ଼ିଓକୁ ଦେଖନ୍ତୁ, 17 ମିଲିୟନ୍ ଲୋକ ଦେଖିଛନ୍ତି। A day in the life of a minimalist, and ଏହି ଭିଡ଼ିଓରେ 10 ମିଲିୟନ୍ ଲୋକ ଦେଖିଛନ୍ତି। I quit sugar for 30 days. 30 ଦିନ ପର୍ଯ୍ୟନ୍ତ ବିନା ସୁଗର ଖାଇ ରହିଲା, ବିନା ଚିନି, ବିନା କିଛି ମିଠା ଜିନିଷ ଖାଇବ ସେ ରହିଲା। Idea number 2 is unusual instrument. ତୁମେ ଏମିତି ଗୋଟେ ଇନଷ୍ଟ୍ରୁମେଣ୍ଟକୁ ଶିଖିପାରିବ। ଆପଣ ଦେଖିଥିବେ, ସବୁ ଦେଶର ବା ସବୁ କଲଚରର ଗୋଟେ ଗୋଟେ ସ୍ପେଶିଆଲ ଇନଷ୍ଟ୍ରୁମେଣ୍ଟ ଥାଏ। ଇଣ୍ଡିଆରେ ତ ବହୁତ ସାରା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଅଛି, ଯାହାକି ଏବେ ଲୋକ ଆଉ ବଜାଉନାହାନ୍ତି। ସେ ଇନଷ୍ଟ୍ରୁମେଣ୍ଟକୁ ଏବେ ଲୋକ ନେଗ୍ଲେକ୍ଟ କରୁଛନ୍ତି। ସୋ ତୁମେ ଯଦି ମ୍ୟୁଜିକରେ ଇଣ୍ଟରେଷ୍ଟ ଅଛ, ତେବେ ଯେକୌଣସି ୟୁନିକ୍ ଇନଷ୍ଟ୍ରୁମେଣ୍ଟକୁ ଶିଖି କଣ୍ଟେଣ୍ଟ ବନାଇ ପାରିବ। Idea number 3, historical battles. ଆମ ଇଣ୍ଡିଆର ହିଷ୍ଟ୍ରିକୁ ଆପଣ ଗୋଟେ ଆନିମେଟେଡ଼ ଭିଡ଼ିଓରେ କ୍ରିଏଟ୍ କରୁଛନ୍ତି, ବନାଉଛନ୍ତି, ତାହେଲେ ଏହା ମଧ୍ୟ ଇଣ୍ଡିଆରେ କେହି ଏପର୍ଯ୍ୟନ୍ତ ବନାଉନାହାନ୍ତି। ଆଣ୍ଡ ଆମ ଦେଶର ଏତେ ସାରା ହିଷ୍ଟ୍ରି ଅଛି, ଯାହାକି ଏଣ୍ଡ ହେବନି। So this is also big opportunity. ଏଇ କଣ୍ଟେଣ୍ଟ ବନାଇବା ପାଇଁ ଆପଣଙ୍କୁ କିଛି ଟେକ୍ନିକାଲ ଜିନିଷ ଶିଖିବାକୁ ପଡ଼ିବ। କେମିତି ଆପଣ ସେ ଆନିମେଟେଡ଼ ଭିଡ଼ିଓ ବନେଇ ପାରିବେ, ସେ ବିଷୟରେ ଆପଣ ନିଜେ ଷ୍ଟଡ଼ି କରିକି କେମିତି ଆପଣ କଣ୍ଟେଣ୍ଟ ବନେଇ ପାରିବେ। ଏଇଠି ମଧ୍ୟ ଆପଣଙ୍କୁ ବହୁତ ପୋଟେନ୍ସିଆଲ ଦେଖିବାକୁ ମିଳିବ। Idea number 4, sketch comedy. ଯଦି ତୁମକୁ ଡ୍ରଇଂ କରିବା ଭଲ ଲାଗିଥାଏ, ତାହେଲେ ତୁମେ ସ୍କେଚେସ୍ ମାଧ୍ୟମରେ କମେଡ଼ି ଭିଡ଼ିଓ ବନେଇ ପାରିବ ଆଣ୍ଡ ୟୁଟ୍ୟୁବରେ କଣ୍ଟେଣ୍ଟ ଅପଲୋଡ଼ କରିପାରିବ। Idea number 5, real estate tour. Real estate apartment, ଘର ଟୁର୍, ଯାହା ପାଇଁକି ତୁମକୁ କନେକ୍ସନ୍ର ଆବଶ୍ୟକ ପଡ଼ିଥାଏ। ଯଦି ତୁମର ଏମିତି କନେକ୍ସନ୍ ଅଛି, ଲାଇକ୍ ପ୍ରପର୍ଟି ଡିଲର, ତୁମ ରିଲେଟିଭରେ ବା ତୁମ ଫ୍ରେଣ୍ଡ ସର୍କଲରେ କିଏ ଅଛନ୍ତି, ତାହେଲେ ଆପଣ କରିପାରିବେ ରିଅଲ୍ ଏଷ୍ଟେଟ୍ ପରି ନିଚ୍ରେ କାମ। ଆଣ୍ଡ ଏହି ନିଚ୍ରେ ମଧ୍ୟ ବହୁତ ଲୋକ ସକ୍ସେସଫୁଲ୍ ଅଛନ୍ତି। ଏହି ଚ୍ୟାନେଲକୁ ଦେଖନ୍ତୁ, ଏରିକ୍ ଭ୍ୟାନ୍ କନୋଭର, 2 ମିଲିୟନ୍ ଠାରୁ ବି ଅଧିକା ସବସ୍କ୍ରାଇବର। ଆଣ୍ଡ ଏହାର ସବୁତକ ଭିଡ଼ିଓ ଗୁଡ଼ାକ ନା ଆପାର୍ଟମେଣ୍ଟ ଟୁର୍ କରିବାର ହିଁ। ଯେଉଁ ଲୋକମାନେ ରିଅଲ୍ ଏଷ୍ଟେଟ୍ରେ ଇଣ୍ଟରେଷ୍ଟ ନଥାନ୍ତି, ସେମାନେ ମଧ୍ୟ ଭିଡ଼ିଓ ଦେଖିଥାନ୍ତି, because ଘର ଟୁର୍ ଲୋକମାନଙ୍କୁ ଦେଖିବାରେ ଭଲ ଲାଗିଥାଏ। ସୋ ଆପଣଙ୍କର ଏମିତି କିଛି କନେକ୍ସନ୍ ଅଛି ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ବା ଆପଣଙ୍କ ଫ୍ୟାମିଲିରେ, ତାହେଲେ ଆପଣ ଏଇ ନିଚ୍ଟା ଚୁଜ୍ କରିକି କଣ୍ଟେଣ୍ଟ ବନେଇ ପାରିବେ। Idea number 6, wildlife videos. ଆପଣ ନା ଆନିମଲ୍ ବିଷୟରେ ଡିଟେଲ୍ ସହିତ ଇନଫର୍ମେସନ୍ ଦେଇପାରିବେ। ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ, ଟେକ୍ସଟ ବୁକ୍ ଟ୍ରାଭେଲ୍। 80,000 ଠାରୁ ବି ମଧ୍ୟ ଅଧିକା ସବସ୍କ୍ରାଇବର ଅଛି ଏଇ ଚ୍ୟାନେଲରେ। ଆପଣ ଦେଖିପାରୁଥିବେ କେମିତି ଭିଡ଼ିଓ ବନେଇଥାଏ ଇଏ। 50 type of wild dog, World smallest animal, ଦୁନିଆର ସବୁଠାରୁ ଛୋଟ ପଶୁ। ଆପଣ ମଧ୍ୟ ଏମିତି ଆନିମଲ୍ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଦେଇ ଭିଡ଼ିଓ ବନେଇ ପାରିବ। ଆଣ୍ଡ ଏହି ନିଚ୍ରେ ମଧ୍ୟ ଆମ ଇଣ୍ଡିଆରେ, ଭାରତରେ କେହି ଏପର୍ଯ୍ୟନ୍ତ କଣ୍ଟେଣ୍ଟ ବନାଉନାହାନ୍ତି। So it's a big opportunity for you. Idea number 7, movie analyze. ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁଥିରେ କି ରିଭ୍ୟୁ ଦେଇଥାନ୍ତି ମୁଭିକୁ, ବଟ୍ ମୁଁ ୟୁଟ୍ୟୁବରେ ଏମିତିଆ ଚ୍ୟାନେଲ୍ ପାଇଲିନି ଯିଏକି ଡେପ୍ଥ ସହିତ ଫିଲ୍ମ ମେକିଂ ଟେକ୍ନିକ୍ ଶିଖାଇଛି। ସୋ ଏହା ଗୋଟିଏ ମଧ୍ୟ ଭଲ ଚ୍ୟାନେଲ୍ ଆଇଡ଼ିଆ। ଏହି ଚ୍ୟାନେଲ୍ର ଆପଣ ଏକ୍ଜାମ୍ପଲ୍ ଦେଖନ୍ତୁ, ନଟଷ୍ଟାଲଜିକ୍ ବୋଲି ଚ୍ୟାନେଲ୍ ଅଛି, 1.35 ମିଲିୟନ୍ ସବସ୍କ୍ରାଇବର ଅଛନ୍ତି। ଆପଣ ଦେଖନ୍ତୁ ଏଇ ଚ୍ୟାନେଲ୍ର ୟୁନିକନେସ୍ କ'ଣ ଅଛି। ଯେମିତିକି ଏହା ଦେଖନ୍ତୁ, ଜୋକର୍ସ ଅସ୍କର ମୋମେଣ୍ଟ, ଜୋକର୍ସ ଅସ୍କର ଆୱାର୍ଡ଼ ପାଇବାର ମୋମେଣ୍ଟ। ଆପଣ ତ ଜାଣିଛନ୍ତି, ଇଣ୍ଡିଆରେ ବହୁତ ଲୋକ ମୁଭିଜ୍ ଦେଖିଥାନ୍ତି। ଆପଣ ଯଦି ଏମିତିଆ କଣ୍ଟେଣ୍ଟ ବନାଉଛନ୍ତି ତ ବହୁତ ସାରା ପୋଟେନ୍ସିଆଲ୍ ଅଛି ଇଣ୍ଡିଆରେ। Idea number 8, urban farming. Urban farming ବିଷୟରେ ପୁରା ୟୁଟ୍ୟୁବ୍ ଚ୍ୟାନେଲ୍ ବନିପାରିବ ନା ଆପଣ କେମିତି ଖାଦ୍ୟ ଉଗେଇ ପାରିବେ। ଗୋଟେ ଅର୍ବାନ୍ ଏନଭାରମେଣ୍ଟସରେ ଲୋକମାନେ ଯେଉଁ ଛୋଟ ଛୋଟ ଘରେ ରହନ୍ତି, ସେଇ ତାଙ୍କ ବାଲକୋନିରେ କେମିତି ଫାର୍ମ କରିପାରିବେ, ତା କଣ୍ଟେଣ୍ଟ ଆପଣ ବନେଇ ପାରିବେ। ଆଣ୍ଡ I think ଏଇ ଚ୍ୟାନେଲ୍ ମଧ୍ୟ ଇଣ୍ଡିଆରେ ଭଲ ଚାଲିବ। Idea number 9, science experiment. ତୁମେ ନା ପ୍ରାକ୍ଟିକାଲି ଏକ୍ସପେରିମେଣ୍ଟ କରିକି ଦେଖାଇ ପାରିବ and literally it is very interesting to watch. ଲୋକମାନଙ୍କୁ ଏମିତିଆ ଭିଡ଼ିଓ ଦେଖିବାକୁ ବହୁତ ପସନ୍ଦ ଲାଗିଥାଏ। ଏକ୍ଜାମ୍ପଲ୍ ହେଉଛି ଏହି ଚ୍ୟାନେଲ୍ ଆକ୍ସନ୍ ଲ୍ୟାବ୍, 4 ମିଲିୟନ୍ ଠାରୁ ଅଧିକା ସବସ୍କ୍ରାଇବର ଅଛନ୍ତି ଏହି ଚ୍ୟାନେଲରେ। ଆପଣ ଦେଖନ୍ତୁ, ଏକ୍ସପେରିମେଣ୍ଟ କେମିତି ଦେଖିବାରେ ଇଣ୍ଟରେଷ୍ଟିଂ ଲାଗୁଛି ଆଣ୍ଡ ଗୋଟେ ଗୋଟେ ଭିଡ଼ିଓରେ କେତେ କେତେ ମିଲିୟନ୍ ଭ୍ୟୁଜ୍ ଆସିଛି ଦେଖୁଛନ୍ତି ତ। ଏଇ ଭିଡ଼ିଓରେ 25 million, 25 million, 22 million, 20 million ପର୍ଯ୍ୟନ୍ତ ଭିଡ଼ିଓର ଭ୍ୟୁ ଯାଉଛି। ସୋ ଆପଣଙ୍କୁ ବି ଯଦି ସାଇନ୍ସ ଏକ୍ସପେରିମେଣ୍ଟ କରିବାରେ ବହୁତ ମଜା ଆସିଥାଏ, ତାହେଲେ ଆପଣ କଣ୍ଟେଣ୍ଟ ବନେଇ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ଏଥିରେ ମଧ୍ୟ ବହୁତ ଆପଣଙ୍କୁ ଗ୍ରୋଥ୍ ଦେଖିବାକୁ ମିଳିବ। Idea number 10, court case. ଆପଣ ଦେଖିବେ, ହିଷ୍ଟୋରିକାଲି ଯେଉଁଟା ଫେମସ୍ କୋର୍ଟ କେସ୍ ଅଛି, ଆପଣ ସେ ଟପିକ୍ରେ ଭିଡ଼ିଓ ବନେଇ ପାରିବେ। ସେଲିବ୍ରିଟି ମାନଙ୍କର କେସ୍ ଆସିଥାଏ, ଆପଣ ସେ କେସ୍ରେ ଡିଟେଲ୍ସରେ ଯାଇ ଷ୍ଟଡି କରି ବନେଇ ପାରିବେ। ଆଣ୍ଡ ଆପଣ ତ ଜାଣିଛନ୍ତି ସେଲିବ୍ରିଟି ମାନଙ୍କର କେତେ ଫ୍ୟାନ୍ ଫଲୋଇଂ ରହିଥାନ୍ତି। ସୋ ଏଥିରେ ତ କହିବାକୁ ପଡ଼ିବ, ତାଙ୍କ କେସ୍ ବିଷୟରେ ଯଦି ଆପଣ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ବହୁତ ଗ୍ରୋଥ୍ ଦେଖିବାକୁ ମିଳିବ ଆପଣଙ୍କ ଚ୍ୟାନେଲ୍। ସୋ ଫାଇନାଲି ଭିଡ଼ିଓର ଏଣ୍ଡରେ କିଛି କହିବାକୁ ଚାହିଁବି। ଯେତେ ଆଇଡ଼ିଆ ମୁଁ ଏଇ ଭିଡ଼ିଓରେ କହିଲି, ସେସବୁ ଆଇଡ଼ିଆରୁ ଇନ୍ସପିରେସନ୍ ନେଇ ଯେଉଁଥିରେ ଆପଣଙ୍କର ପର୍ସନାଲ୍ ଇଣ୍ଟରେଷ୍ଟ ଅଛି ବା ପର୍ସନାଲ୍ ଏକ୍ସପିରିଏନ୍ସ ଅଛି ବା କୌଣସି ସ୍କିଲ୍ ଅଛି ସେଇ ରିଲେଟେଡ଼୍, ତ ଆପଣ କଣ୍ଟେଣ୍ଟ ବନେଇ ପାରିବେ। ସୋ ଯଦି ତୁମକୁ ଏଇ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଛି ଆଣ୍ଡ କିଛି ଭ୍ୟାଲୁ ଦେଇଛି, ତେବେ ଏ ଭିଡ଼ିଓକୁ ଲାଇକ୍ କରି ସେୟାର କରିଦିଅନ୍ତୁ। ଆଣ୍ଡ ଏପର୍ଯ୍ୟନ୍ତ ଆପଣ ଯଦି ମୋ ୟୁଟ୍ୟୁବ୍ ମାଷ୍ଟରୀ ଭିଡ଼ିଓଟା ଦେଖିନାହାନ୍ତି, ତେବେ ଯାଇକି ଦେଖନ୍ତୁ। ମୁଁ ୟୁଟ୍ୟୁବ୍ ବିଷୟରେ ଫୁଲ୍ଲି ଡିଟେଲ୍ସ ସହିତ କହିଛି, କ'ଣ କ'ଣ ଆପଣଙ୍କୁ ନିହାତି ଆସୁଥିବା ଦରକାର ଯଦି ଆପଣ ଗୋଟେ ୟୁଟ୍ୟୁବର ବନିବାକୁ ଚାହୁଁଛନ୍ତି। ସୋ ନିଶ୍ଚୟ ଯାଇକି ଦେଖନ୍ତୁ। ଆଣ୍ଡ ଆଗକୁ ଆହୁରି ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much for watching till the end.